ନିର୍ବାଚନ ସରିଛି, ବିଜୟୀ ହୋଇଛନ୍ତି ଅନେକ ନବାଗତ ପ୍ରାର୍ଥୀ। ଏଥିପାଇଁ ଗାଁ ଗହଳିରେ ନେତାମାନେ ଧନ୍ୟବାଦ ରାଲି କରୁଛନ୍ତି। ଏ ରାଲି ଭିତରେ କିନ୍ତୁ ଗୋଟେ ଏମିତି ରାଲି ଆମ ନଜରକୁ ପଡ଼ିଥିଲା, ଯାହାକି ଖୁସିରେ ଛାତିକୁ କୁଣ୍ଢମୋଟ କରି ପକାଉଥିଲା। ଜନ୍ମମାଟିକୁ ଯବାନଟିଏ ଫେରିଲେ ଗାଁ ଲୋକମାନେ ଅନେକ ଉତ୍ସବ କରୁଥିବାର ଆପଣମାନେ ଦେଖିଥିବେ। ହେଲେ ଏଠି ଏଭଳି ଭାବେ ଯବାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ଗାଁ ଲୋକେ, ଦେଖିଲେ ଆଖି ଛଳଛଳ ହୋଇଯିବ। ଦେଶ ପାଇଁ ଦୀର୍ଘ 18 ବର୍ଷ ସୀମାରେ ସୁରକ୍ଷା ଦେଇଥିବା ଯବାନ ଏବେ ଅବସର ନେଇ ନିଜ ଗାଁକୁ ଫେରିଛନ୍ତି, ଯାହାକୁ ନେଇ ଗାଁ ଲୋକଙ୍କ ଖୁସି କହିଲେ ନ ସରେ। ବିରାଟ ରାଲି କରି ମାଟିର ପୁଅକୁ ପାଛୋଟି ନେଇଛନ୍ତି ସମସ୍ତେ। କିଏ ଘର ସାମ୍ନାରେ ଝୋଟି ଚିତା କରିଛି ତ କିଏ ଶୁଭ କଳସ ସ୍ଥାପନ କରି ଯବାନଙ୍କୁ ସ୍ୱାଗତ କରିଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲିର। ସିନାପାଲିର ଯୁବକ ଗଣେଶରାମ ମେହର ଦେଶ ସେବା ପାଇଁ 2006ରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେ ନିଜ କାର୍ଯ୍ୟକାଳ ମଧ୍ୟରେ 22 ମେକାନାଇଜ୍ଡ ଇନଫାନାଇଟ୍ରି, କପୁରଥାଲା, ଫୈଜାବାଦ, ରୋରକି, ଲେହ ଲଦାଖ, ଚଣ୍ଡିଗଡ଼, ଅହମ୍ମଦାନଗର ଆଦି ସ୍ଥାନରେ କାମ କରିଥିଲେ। ଅନେକ ସମୟରେ ଶତ୍ରୁପକ୍ଷର ଗୁଳିରୁ ନିଜ ଜୀବନକୁ ରକ୍ଷା କରି ମାଟି ମାର ସୁରକ୍ଷା କରିଛନ୍ତି। ସେ ବୀରପୁଅ ଆଜି ଗାଁ ମାଟିକୁ ଫେରିଛି, ଆଉ ଫେରିବାର ଖବର ପାଇ ଗାଁ ଆଜି ଅଦିନରେ ଉତ୍ସବ ମନାଉଛି।
बचपन से ही खेलने कूदने, भागने दौड़ने का बहुत शौक़ था मुझे और मैं जब मैट्रिक पढ़ के भुलिया सिंह ग्राम से सिनापली आया था, उसके बाद भारतीय सेना में जाने के लिए उत्सुकता हुई और मैं हमेशा दौड़ने के लिए कोशिश किया और फिजिकल के लिए ऊपर बहुत कोशिश किया ताकि मैं कैसे करके भारतीय सेना में जाऊं और भारत माता की सेवा करूं। और मेरे को 6 अक्टूबर 2006 को भारतीय सेना में जाने का मौका मिला। मैं अपने तरफ से ये मैसेज दूंगा कि अच्छे काम में लगे और देश की सेवा करें।
ଭଲ୍ ଶ୍ରଦ୍ଧାତି ଆସୁଛେ। ହଏ, ଆମେ ବି ଖୁସି ହଉଛୁଁ। ହେତ୍କି ଦିନ ଥିଲା, ଏଇଟା ଘରକେ ଆସୁଛେ ବୋଲି ଆମେ ଖୁସି ହଉଛୁଁ। ଆର୍ ଏଇ ଆମ ମନ ଦିଲ ଖୁସି ଲାଗୁଛେ। ଲୋକ ସେବା କେତେବେଲେ ଯୁଦ୍ଧ, କେତେବେଲେ କାଁଟା ଏଇଟା ହେଟା ଆର୍ କାଁ ସେମାନଙ୍କର ତାଙ୍କର କାମ ନା ହେଟା। ଏବେ ଏକଦମ ଭଲ ଲାଗୁଛେ। ହଏ, ଆମର୍ ପୁଅ ଆମର୍ ଘରକେ ଆସୁଛେ।
ଖୁସି ଲାଗୁଛେ, ଦେଖିଲେ ବହୁତ ଖୁସି ଲାଗ୍ବା। ମୋର୍ କୋଲ୍କେ କୋଲ୍ ଆସ୍ବା କିନି ଯାଇଥିଲା ମୋର୍ ପୁଅ ବନବାସ ଯାଇଥିଲା, ସେ କାହିଁ କାହିଁ ଯାଇକରି ମୋର୍ ପୁଅ ମୋର୍ କୋଲ୍କେ ଫିରୁଛେ। ମୋକେ ଯେ ଥିଲା ଯେ ହେନେ ବହୁତ ଦୁଃଖ ଲାଗୁଥିଲା, ହେତେ ବେଲେ ମୋର୍ ଜୀବନ ଡବକି ଯାଉଥାଏ। ଏବେ ଆସ୍ଲା ଘରକେ ଆସୁଛେ ଆସୁଛେ ବୋଲି ମୋକେ ଖୁସି ଲାଗ୍ଲା। ବନ୍ଧୁବାନ୍ଧବକେ ସବୁ ଡାକିକରି ଆଶୀର୍ବାଦ ଗୋଟେ ଫେର୍ ଦେବ, ଆଉ ଥରେ ଚାକିରି ଗୋଟେ ପାଇବା ମୋର୍ ପୁଅ।
ଦେଶ ସେବା, ଜୋଶ, ସାହସ ଦେଖି ଗାଁର ଯୁବକ ଅନୁପ୍ରାଣିତ ହୋଇ ସେନାକୁ ଗଲେ ଗଣେଶରାମଙ୍କ ଶ୍ରମ ସାର୍ଥକ ହେବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଯେହେତୁ ସିନାପାଲିର ସେ ଜଣେ ବୀର ସନ୍ତାନ, ଆମେ ତାର ଲାଗି ବହୁତ ଗର୍ବ କରୁଛୁଁ। ଆର୍ ଦୀର୍ଘ ଦିନ ଧରିକରି ସେ ଯେନ୍ କଠୋର ପରିଶ୍ରମ କରିଛେ, ଝଡ଼ ଝଞ୍ଜା ସହିତ ସହିଛେ, ଶତ୍ରୁର ସାମ୍ନା କରିଛେ, ବରଫାବୃତ ଅଞ୍ଚଳରେ ଦିନ ରାତି ଅନିଦ୍ରା ରହିକରି ସେ ଜଗିଛେ ଏଇ ଦେଶର ସେବା କରବାର୍ ଲାଗି ଆର୍ ଶତ୍ରୁକେ ପଶବା ଲାଗି ନେଇ ଦେଇ କେତେବେଳେ ନିଘଞ୍ଚ କାନନ ମଧ୍ୟରେ କଷ୍ଟ ସ୍ୱୀକାର କରି ସହିଛେ, ଆଉ କେତେବେଳେ ଦୁର୍ଗମ ଗିରି ଲଙ୍ଘନ କରି ଶତ୍ରୁକୁ ଚୁରମାର କରିଛେ। ଯେ ଦୁର୍ଗମ ଗିରି ଲଙ୍ଘନ କରି ଶତ୍ରୁକୁ କରେ ଚୁର, ସିଏ ମୋ ଗଣେଶ ରାମ ମେହେର, ସିଏ ମୋ ଭାଇ ଗଣେଶ ରାମ ମେହେର।
ଆଜି ସିନାପାଲି ମାଟି ବହୁତ ଖୁସିରେ ଅଛେ ଯେ ବୀର ଯବାନ ଗଣେଶ ମେହେର ତାଙ୍କର ଅବସର ନେଇକରି, ଇଣ୍ଡିଆନ୍ ଆର୍ମିର ଅବସର ନେଇକରି ଆଜି ସିନାପାଲି ମାଟିକେ ଫେରିଛନ୍, ଦେଶ ଲାଗି କାମ କରିଛନ୍। ଏବେ ଗାଁ ଲାଗି ବି କାମ କରବା ଲାଗି ସେ ଆମକୁ ପ୍ରେରଣା ଦଉଛନ୍। ଆମେ ବି ଆମର ଅଞ୍ଚଳର ବହୁତ ପିଲା ଏବେ ସେନେକେ ଯିବା ଲାଗି ବହୁତ ଇଚ୍ଛା ପ୍ରକାଶ କରୁଛନ୍। ଗୋଟେ ଉତ୍ସାହ ଉମଙ୍ଗ ଅଛି, ଗୋଟେ ଉତ୍ସବର ମୁଖର ଅଛି।
ଆମର ଗଣେଶ ଯିଏକି 17 ବର୍ଷ 4 17 ବର୍ଷ 8 ମାସ କାଲ ଆମର ଭାରତ ମାତା ଲାଗି ସୁରକ୍ଷା ଦେଇକରି ନିଜର ଦାୟିତ୍ୱ ନିଭେଇ କରି ଆଜି ମା ମାଟିକେ ଫେରିଛେ, ଗାଁ ମାଟିକେ ଫେରିଛେ, ଆମକେ ବହୁତ ଖୁସି ଲାଗୁଛେ। ଆଉ ସେ ମୋର୍ ସାଙ୍ଗ ହେ, ଆମେ ବିଗତ 20 ବର୍ଷ ଆଗରୁ ଆମେ ସାଙ୍ଗ ଥିନୁ ଆର୍ ଆଜ୍ ବି ସାଙ୍ଗ ଅଛୁଁ। ଆମେ ସେ ଯେତେବେଲେ ଚାକିରି ପାଇଲା, ନିଯୁକ୍ତି ହେଲା, ତାର ଆଗରୁ ଆମେ ଦୁଇ ଜଣ ଚେଷ୍ଟା କରୁଥିନୁ ଆଉ ଦୁଇ ଜଣ ଆପ୍ଲାଏ ବି କରିଥିନୁ। ଦୁର୍ଭାଗ୍ୟବଶତଃ କିଛି ବାଧାବିଘ୍ନ ଆସିଲା, ମୁଇଁ ନାଇଁ ଯାଇପାରିଲି ଇଣ୍ଟରଭ୍ୟୁ। ଆଉ ମୋର୍ ସାଙ୍ଗ ଯାଇଥିଲା ଆଉ ସେ ଆଜି 17 ବର୍ଷ 8 ମାସ କାଲ ଭାରତ ଲାଗି ସେବା ଦେଇକରି ଆସିଛେ, ତ ମୋତେ ବହୁତ ଖୁସି ଲାଗୁଛେ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।